ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଓ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିବା ଘଟଣା। ମନ୍ଦିର ଭିତରକୁ ଶିଳ୍ପା ସେଟ୍ଟୀଙ୍କୁ ନେଇ ଯାଇଥିବା ସେବାୟତ ତଥା ସୁପରଭାଇଜରଙ୍କୁ ନୋଟିସ୍। 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଅବକାରୀ ଆଇନରେ ହେଲା ସଂଶୋଧନ। ବାରଗାଲକୁ ନାଚ ମନା, କେବଳ ସଙ୍ଗୀତ ପରିବେଷଣ ସହିତ ବଜାଇ ପାରିବେ ଅର୍କେଷ୍ଟ୍ରା। ସିସିଟିଭି ହାର୍ଡଡିସ୍କରେ ଅତି କମ୍ରେ 3 ମାସର ରେକର୍ଡିଂ ରହିବ। ପୁଣି ଏୟାର ଇଣ୍ଡିଆର 32 ବିମାନକୁ ବୋମା ଧମକ। ମହାରାଷ୍ଟ୍ରର ଜଣେ ଅଭିଯୁକ୍ତକୁ ଚିହ୍ନଟ କଲା ନାଗପୁର ପୋଲିସ। ପୂର୍ବରୁ ଧରାପଡ଼ିଥିଲେ 2 ଜଣ। ଏପର୍ଯ୍ୟନ୍ତ 400ରୁ ଅଧିକ ବିମାନକୁ ମିଳିସାରିଲାଣି ଧମକ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଇସ୍କନକୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଲେ ଏହା ନୀତି ଓ ପରମ୍ପରା ବିରୋଧୀ, ଏହାକୁ ସ୍ଥଗିତ ରଖି ନିର୍ଦ୍ଧାରିତ ଦିନରେ ରଥଯାତ୍ରା କରିବା ପାଇଁ ଦେଲେ ପରାମର୍ଶ।